ଘରଟା ଭିତରେ ବସି ବସି ଭାରି ବିରକ୍ତ ଲାଗିଲାଣି। ଦେଖୁନୁ, ମୁଁ ଟିକେ ଛକ ଆଡ଼େ ବି ଯାଇପାରୁନି। ହ୍ୟାଲୋ ରଞ୍ଜୁ, ଆଲୋ ଚା ଟିକେ ଦେଲୁ, ମୁଁ ପିଇଦେଇ ବର୍ତ୍ତମାନ ଯାଏ ଟିକେ ଛକ ଆଡ଼େ ବୁଲି ଆସେ। ଭାରି ବିରକ୍ତ ଲାଗୁଛି ଘରଟା ଭିତରେ ବସି ବସି। ରଞ୍ଜୁ, ହ୍ୟାଲୋ, ଏ ରଞ୍ଜୁ।
ହଁ ଭାଇ।
କ'ଣ ହଁ ଭାଇ? ମୁଁ ଘଣ୍ଟା ହେଲା ଚା ମାଗୁଛି, ହଁ ଭାଇ। ଦେ।
ଏଇ ନିଅନ୍ତୁ, ଚା ଟିକେ ପିଇ ଦେଇ ଘର ଭିତରେ ରହିବେ।
ଏଁ, ଚାହା ପିଇ ଦେଇ ଘର ଭିତରେ ରହିବି?
ହଁ।
ଆଲୋ, ମୁଁ ଚାହା ପିଇ ସାରିଲା ପରେ ଛକକୁ ଯିବି ବୋଲି କହୁଛି।
ନାଇଁ, ଚା ପିଇ ଦେଇ ଘର ଭିତରେ ରହିବେ। ଆଉ ଜାଣିଛନ୍ତି, ଟିଭିରେ ନା ଏବେ ରାମାୟଣ ସିରିଏଲ ଦଉଛି, ଯାହାକୁ ଦେଖିଲେ ଭାରି ମଜା ଲାଗୁଛି। ଆଉ ତୁମେ ଚା ପିଇ ସାରି ଘରେ ବସି ରାମାୟଣ ସିରିଏଲ ଦେଖିବ।
ଆଲୋ, ତୁ ଠିକ କହୁଛୁ ଯେ ଘରେ ବସି ରାମାୟଣ ଦେଖିବି। ରାମାୟଣ ଭଲ ସିରିଏଲ, ବହୁତ ଦିନ ହେଲା ବନ୍ଦ ହେଇଯାଇଥିଲା, ଏବେ ଦଉଛି। କିନ୍ତୁ ଏ ଘରଟା ଭିତରେ ବନ୍ଦୀ ହେଇ ବସିଲା ବେଳକୁ ମତେ ଭାରି ବିରକ୍ତ ଲାଗୁଛି, କାହିଁକି କେଜାଣି।
ଓ ଭାଇ, ବନ୍ଦୀ କଣ?
ଆଉ କଣ?
ଆମେ ତ ଆମ ଘର ଭିତରେ ଆମ ପରିବାର ସହିତ ରହୁଛେ, ଏଥିରେ ବନ୍ଦୀ କୋଉଠୁ ଆସିଲା? ତା ଛଡା ଏଇ କେଇଟା ଦିନର କଥା, ଟିକେ କଷ୍ଟ ସହିଗଲେ ସବୁ କିଛି ଭଲ ହେବ ଆମର।
କ'ଣ ଭଲ ହବ? ସବୁ କିଛି ଭଲ ହବ, ତୁ ଜାଣିଛୁ ନା କ'ଣ? ଏଇ କରୋନା ରୋଗଟା ଆସିଲା ଯେ ସରକାର ଫାଷ୍ଟ କରିଦେଲେ ଜନତା କର୍ଫ୍ୟୁ। କ'ଣ ନା କେହି ଘରୁ ବାହାରି ପାରିବେନି, ସବୁ ଜନତା ନିଜ ନିଜ ଘରେ ଲକ୍ ହେଇ ରହିବେ। ରାତି ପାଉଣୁ ଲକଡାଉନ, ତାପରେ ପୁଣି ସଟଡାଉନ। କହିଲେ କ'ଣ ନା 14 ତାରିଖ ପର୍ଯ୍ୟନ୍ତ ରହିଲା, 14 ତାରିଖରେ ଲକଡାଉନଟା ଉଠିଯିବ। ଆରେ କାଇଁ 14 ତାରିଖ ହେଲା, ତା ପୂର୍ବରୁ ଆମ ରାଜ୍ୟ ସରକାର କରିଦେଲେ ନା କାରଣ ଆମ ଭଲ ପାଇଁ 30 ତାରିଖ ପର୍ଯ୍ୟନ୍ତ ପୁଣି ଲକଡାଉନଟାକୁ ଘୁଞ୍ଚେଇ ଦେଲେ। ଦେଖ ଦେଖ ଦେଖ, କାଲିକା କଥା ଦେଖ। ଆରେ 30 ତାରିଖ କ'ଣ କରିବେ? କେନ୍ଦ୍ର ସରକାର ଆସିଲେ ପୁଣି କରିଦେଲେ ନା ଏଟା 3 ତାରିଖ ଯାଏ ଗୋଟେ ଫାଷ୍ଟ ଲଗେଇଛନ୍ତି।
ଓ ଭାଇ, ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ।
କ'ଣ ବୁଝଉଛି? ବୁଝାନି ମତେ।
ଆରେ ଆପଣ ଜାଣିଛନ୍ତି, ଏ କରୋନା ମହାମାରୀ ପାଇଁ ଆଜି ପର୍ଯ୍ୟନ୍ତ କୌଣସି ମେଡିସିନ କି ପ୍ରତିଷେଧକ ଟୀକା ବାହାରି ପାରିଲା ନାହିଁ, ଯୋଉଥିପାଇଁ କି ବହୁତ ଲୋକ ମୃତ୍ୟୁବରଣ କଲେଣି।
ଆରେ ହଁ।
ଆଉ ତା ଛଡା ତ ଘର ଭିତରେ ଟିକେ କଷ୍ଟ କରି ରହିଗଲେ ଆମ ପାଇଁ କଣ ଅସୁବିଧା ଅଛି? ଜାଣିଛନ୍ତି, ସେଦିନର ଅଯୋଧ୍ୟା ନରେଶ ପ୍ରଭୁ ଶ୍ରୀରାମଚନ୍ଦ୍ର, ସେ ତ ପୁଣି 14 ବର୍ଷ ବନବାସୀ ହୋଇଥିଲେ ନା?
ଆରେ ହଁ।
ସେ ତ ପୁଣି କେତେ କଷ୍ଟ ସହିଥିଲେ। ତା ଛଡା ଆମ ଓଡିଆଙ୍କର ବଡ ଠାକୁର କାଳିଆ ଠାକୁର, ଯିଏକି 14 ଦିନ ପାଇଁ ସିଏ ବି ମଧ୍ୟ ଅଣସର ଘରେ ରୁହନ୍ତି।
ଓହୋ ପ୍ରଭୁ,
ଆଉ ଆମେ ତ ଛାର ମଣିଷ, ଟିକେ କଷ୍ଟ ସହିଗଲେ ସବୁ କିଛି ବଦଳିଯିବ।
ଠିକ କହୁଛୁ ଯେ, ହେଲେ
ହେଲେ ଫେଲେ କିଛି ନାହିଁ ଭାଇ, ଆପଣ ଚା ପିଅନ୍ତୁ ଆଉ ଘରେ ବସିକି ଟିଭି ଦେଖନ୍ତୁ। ମୁଁ ଯାଉଛି ଟିକେ ମୁଢି ମିକ୍ସଚର ବନେଇଦେବି, ଆପଣ ଖାଇବେ ଆଉ ରାମାୟଣ ସିରିଏଲ ଦେଖିବେ, ଦେଖିବେ କେତେ ଭଲ ଲାଗିବ।
ହଉ ଚାଲ, ଆଉ କ'ଣ କରିବା, କିଛି ତ ବାଟ ନାହିଁ ଆଉ।
ଆଜ୍ଞା।